ସକାଳୁ ସକାଳୁ ଉଠି ଠାକୁରଙ୍କ ପୂଜା କରିଥିଲି ଦେଇ ଫୁଲ ଚନ୍ଦନ। ବହୁତ ଦିନ ପରେ ଶାଶୁ ଘର ଆସିଲି, ସେହି ଖୁସିରେ ମା ଆଣିଥିଲେ ମୋର ପ୍ରିୟର କଖାରୁ ଫୁଲକୁ ଛତୁ ତିଅଣ। ସକାଳ ଜଳଖିଆରେ ବନେଇଥିଲି ପିଠା ସାଙ୍ଗକୁ କ୍ଷୀର। ସମସ୍ତଙ୍କୁ ପିଠା କ୍ଷୀର ଦେଇ ଆମେ ଗଲୁ ଶାଶୁ ବୋହୂ ପିଠା କ୍ଷୀର ନେଇ। ପିଠା କ୍ଷୀର ଖାଇ ଶାଶୁ ବୋହୂ ହେଇଗଲୁ ହାପି। ବହୁତ ଦିନ ପରେ ଶାଶୁ ବୋହୂ ମିଶିକରି ଖାଇଲୁ। ମିଶିକି ଖାଇବାର ମଜା ଟିକେ ନେଲୁ। ମା କଖାରୁ ଫୁଲକୁ ଛତୁ ତରକାରୀ ରାନ୍ଧି ଖୁଆଇଥିଲେ ସ୍ନେହରେ ଭାରି। କହିଲେ, ଜାଣିଛ ବୋହୂ, ଓଡ଼ିଆରେ ଗୋଟେ ଢଗ ଅଛି, ଛି ଲୋ ଛତୁ, ବରଷା ହେଲେ ତୁ କେତେ ତୁ ଉଠୁ। ଲଞ୍ଚରେ ବନେଇଥିଲି ବେସର ଦେଇ ମାଛ ତରକାରୀ। ମାଛ ତରକାରୀ ଖାଇ ସମସ୍ତେ କହିଲେ, ବୋହୂ ଆଣିବ ତ ଏମିତି। ମନ କଥା ବୁଝି ଶ୍ୱଶୁର ମୋ ଆଣିଥିଲେ ସନ୍ଧ୍ୟାରେ ଗୁପଚୁପକୁ ଆଳୁଚପ। ମୁଁ ଯାଇ ଚୁପଚୁପ ଖାଇଥିଲି ଗୁପଚୁପ। ସମସ୍ତେ ମିଶି ଟିଭି ସିରିଏଲ ଦେଖି। ଆଜିର ଦିନଟି।